ମେନୁ ଦରକାର ନାହିଁ। ହଁ।
ଲତା ମଙ୍ଗେଶକରଙ୍କୁ ମୁଁ ଗାଇଡେନ୍ସ ଅଭିମାନ ଆଣ୍ଡ ତାଙ୍କର ଏ ଗୀତ ମୁଁ ଆପଣଙ୍କୁ ଗାଇଥିଲି।
ଜୟ ଜଗନ୍ନାଥ।
तो नमस्ते भाई और बहनों, हे आइले हे आइले जेना बाबू, हे आइले हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
କିଛି ହବ, ଦେବରାଜ ମଲ୍ଲ ଆସିକି ପହଞ୍ଚିଗଲେ। ମଲ୍ଲ ବାବୁ, କ'ଣ ହେଲା? ପକେଇଲ ତେଲ ମଲ୍ଲ, ପକେଇଲ ତେଲ, ଚାଲ ଯିବା। ମଲ୍ଲ ବାବୁଙ୍କର କ'ଣ ହାତ ଗୋଡ଼ ସବୁ ଛିଣ୍ଡି ପଡ଼ିଛି, କାରଣ ସିଏ କିଛି ଦିନ ହବ ଜିମ୍ ଯିବାକୁ ପ୍ରୟାସ କରୁଛନ୍ତି ଆଉ ମିଛରେ ଆମକୁ କହୁଛନ୍ତି କି ମୋ ମସଲ୍ ଷ୍ଟିଫ୍ ହେଇଯାଇଛି। ଆଉ ବାକି ସବୁ କାମ କଲାବେଳେ ଘର ଭିତରେ ସେ ତାଙ୍କର ମସଲ୍ ଠିକ୍ ଅଛି, କିନ୍ତୁ ବାହାରକୁ ଆସିଲା ବେଳକୁ ତାଙ୍କ ମସଲ୍ ଷ୍ଟିଫ୍ ହେଇଯାଉଛି। ଏହା ହେଉଛି କଥା। ଆଉ ଚାଲନ୍ତୁ ଯିବା। ଶିଷ୍ୟ ବୟ ସୁରଜ କୁମାର ଜେନା ମୋ ସାଙ୍ଗରେ ଅଛନ୍ତି, ରାହୁଲ ପ୍ରିୟାଂଶୁ ଆଉ ବିକାଶ ବେହେରା। ତ ଆମେ ଅବିକା ଯାଉଛୁ, କୋଉଠି ଯାଉଛୁ? ଯୋଉ ଏକାମ୍ର ହାଟ ଯାଉଛୁ। ତ ଦେଖିବା ହାଟରେ କ'ଣ ମିଳୁଛି ଆଉ ପରିବାପତ୍ର କ'ଣ ସବୁ ସେଠି ଶସ୍ତା ଅଛି ଦେଖିବା, ଆଉ କ'ଣ ଦେଖିବା। ଆଉ ଦେବ ଯାଇଛି ତେଲ ପକେଇବାକୁ, ଦେବରାଜ ପଡ଼ି ମଲ୍ଲା, ଆକ୍ଚୁଆଲି ତା ନାଁ ହେଉଛି ଦେବରାଜ ମଲ୍ଲ। ତ ଆମେ ସବୁ ଚାରିଜଣ ମିଶିକି ଯାଉଛୁ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗରେ। ଆଉ ତ ମୁଁ ଭାବିଲି ଶୀତ ହବ ନାହିଁ ବୋଲି ମୁଁ ପୁରା ଚଡ଼ରେ ନର୍ମାଲ ସାର୍ଟ ପ୍ୟାଣ୍ଟ ପିନ୍ଧି ୱିଦାଉଟ୍ ଏନି ଶୀତ ବସ୍ତ୍ର ପଳେଇ ଆଇଲି। ଅବିକା ଯୋଉ ଭଳିଆ ଲାଗୁଛି, ଓହୋ, ମାନେ ଦେହ ଖାଲି ସିରି ସିରି ହେଇଯାଉଛି। ତ କ'ଣ ବହୁତ ଜୋରେ ଗୋଟେ ଗୀତ ଫିତ ବାଜିଲାଣି, ଆମେ ଅବିକା ଯାଉଛୁ, ଦେଖିବା ଭିତରେ କ'ଣ ହଉଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, କିନ୍ତୁ କଥା ହଉଛି କାଲି ଲାଷ୍ଟ ଡେ, ମାନେ ଆପଣ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି ସେଇଦିନ ହଉଛି ଲାଷ୍ଟ ଡେ। ଏଇଟା ହଉଛି ଆମର ଟୋଟାଲ ଏରିଆ, ଆପଣମାନେ ଦେଖିପାରୁଥିବେ ମାନେ କୋଉ ଭଳିଆ ସଜା ହେଇଛି ଏ ଜାଗା, ମାନେ ପୁରା ଏଇଠୁ ରାମ ମନ୍ଦିର ପର୍ଯ୍ୟନ୍ତ ମାନେ ବଢ଼ିଆ ସଜା ହେଇଛି। ତ ଏଇଠି ଆମର ଆର୍ଟିଷ୍ଟ ମାନେ ସବୁ ଆସି ପରଫର୍ମ କରୁଛନ୍ତି। ନର୍ମାଲ ଲୋକଙ୍କୁ ଆଲାଉଡ଼ ନାହିଁ, ନର୍ମାଲ ଲୋକ ଏଇଠୁ ଦେଖିବେ, ଆଉ ଯେଉଁମାନେ ସବୁ VIP ସେମାନେ ଯିବେ ଭିତରେ ଦେଖିବେ। ଆଉ ସେ ଗୋଟେ ସିଠି ଗୋଟେ କ'ଣ କରୁଛନ୍ତି, ସିଠି ଦେଖିବା କ'ଣ କରୁଛନ୍ତି।
ବରିଷ୍ଠ କଣ୍ଠଶିଳ୍ପୀ ଶଶାଙ୍କ ଶେଖର, ଜୋରଦାର କରତାଳିରେ ଆମେ ସ୍ୱାଗତ କରିବୁ।
ଅବିକା ଆମେ ସେପଟ ଛାଡ଼ିକି ଏପଟକୁ ପଳେଇ ଆଇଲୁ। ସେପଟରେ ଏବେ ଗୋଟେ କନସର୍ଟ ଫନସର୍ଟ ଚାଲିଛି। ଅବିକା ଆମେ ଅଛୁ ଏପଟ ପଟରେ। ଆରେ ବାহ, ଏ ବଢ଼ିଆ ସଜେଇଛନ୍ତି ଏପଟଟା, ମାନେ ପୁରା ବଢ଼ିଆ ସଜେଇଛନ୍ତି ଏପଟ। ଦେଖାଉଛି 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 ଭିତରକୁ ଯାଇ। ଏଠି ତ ଆସିଲା ମାନେ ଭୁବନେଶ୍ୱର ଆପଣ ଆସିବେ ମାନେ ଆପଣଙ୍କୁ ଖାଲି ଦେଖିବା ଜିନିଷ ହିଁ ମିଳିବ, ଆପଣ ସବୁ ଜିନିଷ ଦେଖିପାରିବେ ମନ ପୁରେଇକି। ଏଇଠି ଦେଖନ୍ତୁ ସିନେମାଟିକ୍ ଆଉ ସବୁ ପଡ଼ି ସାରିଲା ପରେ ଆମେ ଅବିକା ଚାଲିଲୁ ଏ ଭିତରକୁ, ଆମର ବ୍ୟଞ୍ଜନ ଦେଖିବା, ବ୍ୟଞ୍ଜନ ଭିତରେ ସବୁ କ'ଣ କ'ଣ ବ୍ୟଞ୍ଜନ ଅଛି। ତ ଯେମିତି ଡଷ୍ଟ ଫେଷ୍ଟ ହେଇଥିଲା, ଏଇଟା ଡଷ୍ଟ ଫେଷ୍ଟ ଭଳିଆ ହେଇଛି, କିନ୍ତୁ ଡଷ୍ଟ ଫେଷ୍ଟ ଆଠୁ ଟିକେ ବଡ଼ ହେଇଥିଲା, ଏଇଟା ଟିକେ କମ୍ ହେଇଛି। ଆଉ ଏହା ହେଉଛି କଥା।
ଡିଟୋ ସେଇଆ,
ହଁ, ଡିଟୋ ସେଇଆ, କିନ୍ତୁ ଟିକେ କମ୍।
ସବୁ ସେଇଆ, ଖାଲି ଏଇ ଉପରଟା ଚେଞ୍ଜ ହେଇଛି।
ହଁ, ଏ ଉପରଟା ଚେଞ୍ଜ ହେଇଛି ଆଉ ଫ୍ଲାଗ ଲାଗିନି, ଆଉ ନହେଲେ ପୁରା ଡିଟୋ।
ଏଠି ଖାଲି ଫ୍ଲାଗ ଜାଗାରେ ଫ୍ଲାଗ ଲାଗିନି, ଏଇଟା ଟୋଟାଲି ପ୍ରାୟ
ସେ ପଛଟା ବି ତ ଡଟ୍ ଫେଷ୍ଟ ସେଇଭଳିଆ ହେଇଥିଲା, ପ୍ରାୟ ସମାନ ଅଛି, କିନ୍ତୁ ଡଟ୍ ଫେଷ୍ଟ ଆଉ ଟିକେ ବଡ଼ ହେଇଥିଲା, ଆଉ ଏଇଟା ଟିକେ ଛୋଟ।
ସବୁ ସମାନ, ପ୍ରାୟ ସମାନ ପୁରା। ଖାଲି ଏଇ ଯୋଉ ଆର ଯୋଉ ଉପର ଏଇଗୁଡ଼ା ଟିକେ ଟିକେ ଖାଲି ଚେଞ୍ଜ ହେଇଯାଇଛି।
ଆଉ ଏଇଗୁଡ଼ା ସବୁ ଚେଞ୍ଜ ହେଇଯାଇଛି।
ଏଇଟା
ଏଇଠି ଯାହା ବି ସବୁ ଜିନିଷ ଅଛି, ମୁଁ ବି ଆପଣଙ୍କୁ ଗୋଟେ କ୍ଲୋଜ୍ ଲୁକ୍ ସବୁ ଜିନିଷର ଦେବି, ମାନେ ପୁରା ପାଖକୁ ପାଖକୁ ଯିବା, ସବୁ ଜିନିଷ ଦେଖିବା କ'ଣ କେମିତି ଅଛି, ସବୁ ଫୁଡ୍ ଷ୍ଟଲ୍। ଚାଲନ୍ତୁ ଯିବା। ଆଉ ତ ଅବିକା ଯିବା ଦେଖିବା ଏକାମ୍ର ବ୍ୟଞ୍ଜନ ଭିତରେ କ'ଣ କ'ଣ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ହୋଟେଲର ନାଁ ଉପରେ ଲେଖା ହେଇଛି, ତା ତଳେ ତାଙ୍କର ସବୁ ଖାଇବା ଅଛି। ଗୋଟେ ଜିନିଷ ବହୁତ ହି ଭଲ ଲାଗିଲା କି ଖାଇବା ଯାହା ବି ଅଛି ସବୁ ବଢ଼ିଆ ସେ ଘୋଡ଼େଇକି ରଖିଛନ୍ତି।
ସେ ଭିଡ଼ିଓ ପାଇଁ ବି କାହାକୁ ଦେଖାଉନାହାନ୍ତି, ସେଇଟା ଆହୁରି ଭଲ ଲାଗିଲା କି ନାଇଁ, ମାନେ କିଛି ଖୋଡ଼ା ମାନେ ଖୋଲାରେ କିଛି ନାହିଁ, ସବୁ ଘୋଡ଼ା ହେଇକି ଅଛି ଜିନିଷ। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆଗରେ ଯାହା ବି ସବୁ ଜିନିଷ ଅଛି ସବୁ ଘୋଡ଼ା ହେଇକି ଅଛି ବା ଟିକେ ଦୂରରେ ଅଛି। ଆଉ ଧୂଳି ଉଡ଼ିବାର ପ୍ରଶ୍ନ ନାହିଁ ତା ଭିତରେ, କାରଣ ଚାରିଆଡ଼େ କାର୍ପେଟ୍ ପଡ଼ିଛି, ତ ଧୂଳି ଫୁଳି ତ ଜମା ବି ଉଡ଼ିବନି। ଏଇଠି ଆପଣମାନେ ଦେଖିପାରୁଥିବେ ଚିକେନ୍ କେତେ ବଢ଼ିଆ ଦେଖାଯାଉଛି, ମାନେ ଲାଇଟ୍ ଟିକେ ନଥିଲା ବୋଲି ମୁଁ ଖାଲି ବ୍ରାଇଟନେସ୍ ଟିକେ ବଢ଼େଇଛି, ସେଥିପାଇଁ କଲର୍ଟା ଟିକେ ଫେଡ଼୍ ହେଇଛି, ନହେଲେ ଏଇଭଳିଆ କଲର୍ ପୁରା ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଜିନିଷ ଯେହେତୁ ପୁରା ହାଇଜେନିକଲି ପ୍ରିପେୟାର ହେଉଛି, ସମସ୍ତେ ଦେଖିପାରୁଥିବେ ଗ୍ଲୋଭ୍ସ ପିନ୍ଧିଛନ୍ତି, ଯେତିକି ସେଠି ସେଫ୍ ଫେଫ୍ ଥିଲେ ସମସ୍ତେ ମୁଣ୍ଡରେ କ୍ୟାପ୍ ପିନ୍ଧିଛନ୍ତି, ମାନେ ଚୁଟି ପଡ଼ିବାର ଚାନ୍ସ ନାହିଁ। ଏଗୁଡ଼ା ସବୁ ରଖାହେଇଛି। ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖିଲେ ଯେଉଁ ଚକୁଳି ମଟନ୍ ଇଏ ସେ ସବୁ ରଖାହେଇଛି, ସେଇଟା ଆପଣ ଦେଖିପାରିବେ ଏଇଭଳିଆ ଜିନିଷଟା। ବାକି ଭିତରୁ ସେ ଆପଣଙ୍କୁ ନୂଆ ଆଣିକି ଦେବେ ବା ସାଇଡ଼୍ରେ ରଖିଛନ୍ତି ସେମାନେ। ଏଇଠି ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ବି ସବୁ ଘୋଡ଼ା ହେଇକି ଥିଲା, ଏବେ କିଛି ସମୟ ପାଇଁ ଖୋଲିଛନ୍ତି ଭିଡ଼ିଓ କରିବା ପାଇଁ, ତାପରେ ସେ ପୁଣି ବନ୍ଦ କରିଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଆଇଟମ୍। ଏଗୁଡ଼ା କ'ଣ ଲମ୍ବା ଲମ୍ବା ଏମିତି ହେଇଛି ମୁଁ ଜାଣିପାରିଲିନି, ବାକି ଏଇଟା ମଟନ୍ ଭଳିଆ ଲାଗୁଛି କି ଦେଶୀ ଚିକେନ୍ ହେଇଥିବ। ତ ଏଇଠି ଦେଖନ୍ତୁ ଭିଡ଼, ମାନେ ପୁରା ଖଚାଖଚ ଭିଡ଼। ଖାଇବା ପ୍ରାୟ ସମସ୍ତଙ୍କର ସରିଗଲାଣି। ଏଗୁଡ଼ା ସବୁ କିଛି କିଛି ରାଜସ୍ଥାନୀ କାଇଣ୍ଡ ଅଫ୍ ଆଇଟମ୍ ଗୁଡ଼ା ଦେଖାଯାଉଛି ଏଇଠି, ଛୋଲେ ଭଟୁରେ ଭଟୁରେ। ତାପରେ ଏଠି ଆଉ ଗୋଟେ କେଉଁ ଜାଗା, ଏଠି ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖନ୍ତୁ ପୁରା ମଟନ୍ଟା, ମଟନ୍ ବି ୟାଙ୍କର ସରି ଆସିଲାଣି, ଯେହେତୁ ଲାଷ୍ଟ ଡେ ଆଜି ଗୁରୁବାର ବୋଲି କମ୍ ଲୋକ ଖାଇଛନ୍ତି, କିନ୍ତୁ ଯେହେତୁ ଆଜି ଲାଷ୍ଟ ଡେ, ମାନେ ଆଜି ଶୁକ୍ରବାର, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆଜି ହେଉଛି ଲାଷ୍ଟ ଡେ। ତ ଏଇଟା ହେଉଛି ଭେଜ୍ ବିରିୟାନୀଟା। ଦେବ ଯାଇ ତାଙ୍କୁ କହୁଥିଲା ଟିକେ ଚିକେନ୍ ପିସ୍ ଦେଖାଅ, ଆଉ କ'ଣ କହିବି ଆପଣ କୁହନ୍ତୁ। ତ ଏଇଗୁଡ଼ା ସବୁ ସେ ରଖିଛନ୍ତି ଷ୍ଟାର୍ଟର ଗୁଡ଼ା, କି ଆପଣ ଦେଖିବେ ଏଇଭଳିଆ ଜିନିଷ ଆପଣ ଅର୍ଡ଼ର କରିବେ। ଏଠି ଆମ ପାଖରେ ଅଛି ବିଭିନ୍ନ ଫ୍ଲେଭରର ଆଇସ୍କ୍ରିମ୍, ଆଉ ତାର ପ୍ରାଇସିଂ ଆପଣ ଏଇଠି ଦେଖିପାରୁଥିବେ। ତ 80 ଟଙ୍କା ମାନେ ମେଳା ହିସାବରେ ପ୍ରାଇସିଂ ଆପଣ କାଇଣ୍ଡ ଅଫ୍ କହିପାରିବେ ଠିକ୍ ଅଛି, ଟିକେ ମାନେ ଅଧିକ ଅଛି, କିନ୍ତୁ ମେଳା ହିସାବରେ ଚଳିବ, ଆପଣମାନେ ଗୋଟେ ଥର ଟ୍ରାଏ କରିପାରିବେ। ଏଇଠି ଆପଣ ଦେଖନ୍ତୁ ସମସ୍ତେ ନିଜର ଯାହା ବି ସବୁ ସିଗ୍ନେଚର ଆଇଟମ୍ ତାକୁ ବାହାରେ ସର୍ଭ କରିଦେଇଛନ୍ତି। ଆପଣ ଦେଖିଲେ ଏଇଭଳିଆ ଜିନିଷ ଅର୍ଡ଼ର କଲେ। ଏଇଟା ଦେଖନ୍ତୁ ସବୁଠାରୁ ବେଷ୍ଟ ଜିନିଷ।
ତ ଭାଇ ଓ ଭଉଣୀମାନେ, ଆମ ପଛରେ ଚାରିଟା ଘର ଅଛି, ଏଇ ଯୋଉ ତିନିଟା ଘର, ଏଇ ତିନିଟା ଘର ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା।
ତ ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ସେ ଶବ୍ଦଟା ଅଛି କ'ଣ ଅଛି ଆପଣ ଟିକେ କମେଣ୍ଟ କରି ମୋତେ ଜଣାନ୍ତୁ, ଯେଉଁଟାକି ମୁଁ କହିଲି ଭାଇ ଓ ଭଉଣୀମାନେ ଦେଖନ୍ତୁ। ଏଇଟା ହେଉଛି ଆମର ଛାଚ୍ କାଇଣ୍ଡ ଅଫ୍ ଗୋଟେ ଜିନିଷ। ଏଇଟା କ'ଣ ଚୁଙ୍ଗୁଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ଚୁଙ୍ଗୁଡ଼ି ନୁହଁ, ଏଇଟା ହେଉଛି କ'ଣ ଗୋଟେ ଜିନିଷ। ଆଉ ତାପରେ ଏଇଟା ହେଉଛି ଗୋଟେ ଘର, ଏଇ ଯେଉଁ ଚାରିଟା ଘର ଅଛି ମୁଁ ଆପଣଙ୍କୁ କହିଲି ଦେଖେଇବି ବୋଲି, ସେ ଘର ଚାରିଟାରେ ସେପଟରେ ଲସି ଫସି କାଇଣ୍ଡ ଅଫ୍ ଆଇଟମ୍ ମିଳୁଥିଲା, ଏପଟେ ସବୁ ପିଠାପଣା ଆଇଟମ୍ ଆପଣମାନେ ଦେଖିପାରୁଥିବେ। ତାପରେ ଆଗକୁ ମିଠାପଣା ବି ଅଛି। ଏଇଠି ହେଉଛି ଆମର ସବୁ ମିଠାପଣା, ଛେନା ଝିଲି, ଇଏ ସିଏ ବଡ଼ ବଡ଼ ଏଇ ଯେଉଁ ଖଜା ଫଜା, ଏଇ ଯେଉଁ ପିଠା, ଏଇସବୁ ଜିନିଷ। ଆଉ ଅବିକା ଏଇଟା ଆମ ଥାର୍ଡ଼ ଘର, ଏଠି କ'ଣ ପକୁଡ଼ି ଫକୁଡ଼ି ସବୁ ଛାଣିକି ରଖିଛନ୍ତି। ଏଇ ଦୁଇଟା ଆଇଟମ୍ କ'ଣ ଏଗୁଡ଼ା ମୁଁ ଜାଣିପାରୁନି, ହାଲୁଆ ଫାଲୁଆ କାଇଣ୍ଡ ଅଫ୍ ଦେଖାଯାଉଛି। ଆପଣମାନେ କମେଣ୍ଟରେ କୁହନ୍ତୁ ଯଦି ଆପଣ ଏଇଟା ଜାଣିଛନ୍ତି, ଖାଇଛନ୍ତି। ଏଇଟା କ'ଣ ମଟନ୍ ବିରିୟାନୀ କ'ଣ ଗୋଟେ। ଆଉ ତାପରେ ଏପଟରେ ଆପଣ ଦେଖିପାରୁଥିବେ 200 250 200 250, 100 ଟଙ୍କା ତଳକୁ କି ଜିନିଷ ନାହିଁ। ତ ଏଇ ହେଉଛି କଥା। ମାଲପୁଆ ଆମର ସରିଗଲାଣି, ମାଲପୁଆ ସାଙ୍ଗରେ ବୋଧେ ଲୋକ ଏଠି ଆମର ଘୁଗୁନି ଖାଇ ଦେଇଛନ୍ତି। ଏଇଠି ହେଉଛି ଆମର ଛୋଟ ଛୋଟ ପିଆଜି। ତାପରେ ଅବିକା ଆମେ ଆସିଗଲୁ, ଏଇଟା ବୋଧେ I think show ଏଇଟା ମେ ଫେୟାରର ବୋଧେ ଇଏଟା। ଏଠି କ'ଣ ସବୁ ଛଣାଛଣି ଚାଲିଛି, ବାର୍ଲି ପ୍ରନ୍ସ, ପୁରା ବଢ଼ିଆ ସେ ବାର୍ଲି ପ୍ରନ୍ସ ଆପଣ ଛଣା ହେଉଛି। ତାପରେ ଏଠି ସବୁ ସେଫ୍ ଆଇଟମ୍ ନା, ମାନେ ସବୁ 5 ଷ୍ଟାର୍ ସେଫ୍ ଏମାନେ, ତ ସେଇଭଳି ଆଇଟମ୍ ଗୁଡ଼ା ଏଠି ଆପଣମାନେ ଦେଖିପାରୁଥିବେ। ଆଉ ତ ଏଠି ଦେଖନ୍ତୁ ଚିଲି ଚିକେନଟା, ଓ ଅଲଗା ପ୍ରକାର ଦେଖାଯାଉଛି। ଅବିକା ଆମେ ଯିବା ଦେଖିବା ସୁସି। ତ ଏଇଠି ଯାହା ବି ସବୁ ସୁସି ଅଛି, ଏ ସୁସିର ପ୍ରାଇସ୍ ଶୁଣିକି ଆପଣ କେବେ ବି ଖୁସି ହେବେନି, କାରଣ ଏଇ ଏତିକି ଟିକେ ସୁସି ମାନେ ବିଶ୍ୱାସ କରିବେନି 500 ଟଙ୍କା। ଦେଖନ୍ତୁ 400 ଟଙ୍କା, 450 ଟଙ୍କା, 650 ଟଙ୍କା, ବୋଉଲୋ, ମାନେ ମୁଣ୍ଡ ଖରାପ ରେଟ୍। ତାପରେ ଅବିକା ଆମେ ଆସିଗଲୁ ଏଠି ବରା, ପିଆଜି, ଆଳୁଚପ ଫାଳୁଚପ ସବୁ ଆଇଟମ୍ ଏଠି ମିଳୁଛି। ଗୋଟେ ପରେ ଗୋଟେ ଷ୍ଟଲ୍ ଏଠି ଅଛି। ଏଠି ଚାଉଲ ବରା ମୋତେ ଲାଗୁଛି ଏଇଟା, ହଁ ଏଇଟା ଚାଉଲ ବରା 50 ଟଙ୍କା, 50 ଟଙ୍କାରେ 5-6 ପିସ୍ ତ ସେ ଆପଣଙ୍କୁ ଦେବେ ହିଁ ଦେବେ। ତ ଗୋଟିଏ ଷ୍ଟଲ୍ ମୁଁ ଦେଖିଲି ଯିଏକି 50 ଟଙ୍କାରେ ବି ଜିନିଷ ଦେଉଛି। ଏଗୁଡ଼ା ହେଉଛି ଆମର କବାବ ଆଉ ପତ୍ରପୋଡ଼ା ଆଇଟମ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ତାପରେ ଆପଣ ଯଦି ଭେଜ୍ ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ସରି ଭେଜ୍ ଚାଉମିନ୍, ତ ଏଇଠି ଆପଣ ଖାଇପାରିବେ, ଭେଜ୍ ନନ୍ ଭେଜ୍। ତାପରେ ଏଠି ଅଛି ଛୋଲେ ଭଟୁରେ, ସବୁ ପ୍ରକାରିଆ ଜିନିଷ। ଆଉ ଛୋଲେ ମାନେ ଭଟୁରେ ଥିଲା, ଛୋଲେ ନଥିଲା, ଛୋଲେ ଆଗକୁ ଅଛି। ଆରିସା ପିଠା, ନର୍ମାଲ ପିଠା। ତାପରେ ଏପଟରେ ଅଛି ମିଶନ ଶକ୍ତିର ସବୁ ଜିନିଷ, ମାନେ ବହୁତ ହି ବଢ଼ିଆ ଜିନିଷ ଗୋଟେ, ମାନେ ଆମର ଗଭର୍ଣ୍ଣମେଣ୍ଟର ବହୁତ ହି ବଢ଼ିଆ ପ୍ରୟାସ ଏଇଟା, ମିଶନ ଶକ୍ତିର ସବୁ ପ୍ରକାର ଜିନିଷ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଗଲୁ, ଆଶ୍ଚର୍ଯ୍ୟ ହେଇଗଲୁ ଗୋଟେ ଜିନିଷ ଦେଖିକି, ମାନେ ଯେଉଁଟାକି ହେଉଛି ଡ୍ରୋନ୍ ଶୋ।
ଏଇଟା କ'ଣ ଲେଖା ହେଇଛି ମୁଁ ଲିଟରାଲି ଏଇଟା ପଢ଼ିକି ବୁଝିପାରିଲି ନାହିଁ। ମୋତେ ଏଇଟା କୁହନ୍ତୁ ଏଇଟା କ'ଣ ଲେଖା ହେଇଛି, ଯଦି କିଏ ବି ୟାକୁ ଠଉରେଇ ପାରୁଛନ୍ତି। ତାପରେ ଦେଖନ୍ତୁ ରସଗୋଲା ଆମର, ଜୟ ଜଗନ୍ନାଥ ରସଗୋଲା ଆମର। ତ ଡ୍ରୋନ୍ରେ ମାଠିଆ ହେଇକି ରସଗୋଲା ତା ଦେହରେ ଢଳା ହେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ମାନେ ଲୋକ କିଛି ଟାଇମ୍ ପାଇଁ ସମସ୍ତେ ପୁରା ଚୁପ୍ ହେଇଗଲେ, ଯେଉଁ ହାଉ ହାଉ ହେଉଥିଲେ ସବୁ ଚୁପ୍ ହେଇକି ଏମିତି ଉପରକୁ ଅନେଇଛନ୍ତି। ମୁଁ କହିଲି କ'ଣ ଦେଖିଲେ, ରେସ୍ 3ର ସଲମାନ ଖାନ ନା ଡବ୍ଲୁ, କ'ଣ ଦେଖିଲେ? ଦେଖିଲା ବେଳକୁ ଡ୍ରୋନ୍। ତାପରେ ଏଇ ଯେଉଁ ମିଠା ହାଣ୍ଡି ପରେ ତାପରେ ଦେଖିବେ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି କେବଳ ଆପଣ କମେଣ୍ଟ କରିବେ, ଆଉ କିଛି ନାହିଁ, ଆଖି ବୁଜି କମେଣ୍ଟ କରିଦିଅନ୍ତୁ ଜୟ ଜଗନ୍ନାଥ। ମୁଣ୍ଡ ଖରାପ ଜିନିଷ, ମାନେ ଡ୍ରୋନ୍ରେ ଏଭଳିଆ ଜିନିଷ ପସିବୁଲ୍, ମାନେ ଆମେ ଦେଖିଥିଲେ ଆଗରୁ, କିନ୍ତୁ ମାନେ ଏଇଠି ପୁରା ଲାଇଭ୍ ଦେଖିଲା ବେଳକୁ ଅଲଗା ପ୍ରକାର ଲାଗିଲା। ଏଇଆ ହେଉଛି କଥା। ଆଉ ଗୋଟେ ଜିନିଷ ବହୁତ ହି ଭଲ ଲାଗିଲା ଆମର ଡ୍ରୋନ୍ ଶୋଟା। ତ ଲାଷ୍ଟକୁ ଆମର ଗୋଟେ ଡ୍ରୋନ୍ ଶୋ ହେଇକି ଆମର ଏତିକିରେ ଏଣ୍ଡ ହେଲା। ଆଉ ତ ଅବିକା ପାଇଁ ଆମେ ଅବିକା ଏଇଟା ଏତିକିରେ ଏଣ୍ଡ କରୁଛୁ। ଆଗକୁ ଯିବା, କେଉଁଠି କ'ଣ ଖିଆପିଆ କରିବା, କ'ଣ କରିବା କ'ଣ ନାହିଁ, ସେଇଟା ସବୁ ଦେଖିବା। ଆଉ ଆପଣ କୁଆଡ଼େ ଦେଖୁଛନ୍ତି? ଏହା ହେଉଛି ଟୋଟାଲ ଉପରେ କଥା। ଆଉ ଏଇ ବାଟୁ ଆମେ ଚାଲିକି ଆଇଥିଲୁ, ଏଇ ବାଟ ପୁଣି ଆମେ ଚାଲିକି ପଳଉଛୁ।
ଏଇପଟରେ ହିଁ ଚାଲ।
ଆଉ କୁହନ୍ତୁ, ବାଟଟା କିନ୍ତୁ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ବାଟ ଆମର କରିଛନ୍ତି। ଏଇ ଯେଉଁ ଉପରେ ଯେଉଁ ଲାଇଟ୍ ଗୁଡ଼ା ସବୁ ଲାଗିଛି, କ ଖ ଇଏ ସିଏ। ତାପରେ ମେନ୍ଟା କୁଆଡ଼େ ଗଲା? ମେନ୍ଟା ତ ମିଳୁନାହିଁ। ଆଉ ତାକୁ ମୁଁ ଷ୍ଟିଲ୍ ଖୋଜୁଛି, କିନ୍ତୁ ମେନ୍ଟା ଏପର୍ଯ୍ୟନ୍ତ ଯାଇକେ କାହିଁ ଦେଖାଗଲାନି।
ମେନ୍ ଜିନିଷଟା ଭିତରେ ରହିଯାଇଛି।
ମେନ୍ ଜିନିଷଟା ବୋଧେ ଭିତରେ ରହିଯାଇଛି। ଠିକ୍ ଠିକ୍ ଠିକ୍। ହଁ ୟਹਾਂ କଦମ କଦମ ବଢ଼ିଆ ଲାଇଟ୍ ଲାଗିଛି। ଆପଣଙ୍କର ଯଦି ଲାଇଫ୍ରେ କେହି ପ୍ରିୟା ନାହାନ୍ତି, ତାହେଲେ ଆପଣ ହୋଟେଲ ପ୍ରିୟାକୁ ଆସିପାରିବେ। ଏଇଠି ହେଉଛି ହୋଟେଲ ପ୍ରିୟା, ରେକମେଣ୍ଡେଡ଼ ବାଇ ରାହୁଲ ଭୈୟା। ସେ କ'ଣ ଆସିକି ଦହିବରା ଖାଇଥିଲା, ତାକୁ କୁଆଡ଼େ ଭଲ ଲାଗିଥିଲା। ଆମେ ଯାଉଛୁ ଛୋଲେ ଭଟୁରେ ଖାଇବାକୁ। ଫାଇନାଲି ଆସି ହୋଟେଲ ଭିତରେ ପହଞ୍ଚିଲୁ। ଭିଡ଼ ଦେଖନ୍ତୁ, ମାନେ ଭିଡ଼ ମାନେ ପୁରା ଖଚା ଖଚ ଭିଡ଼। ପ୍ରାଇସିଂ ଦେଖନ୍ତୁ, ସବୁ ବଢ଼ିଆ ପ୍ରାଇସିଂ ଅଛି। ମାନେ ଏଡ଼େ ବଡ଼ ରେଷ୍ଟୁରାଣ୍ଟ ହିସାବରେ ପ୍ରାଇସିଂ ଭଲ ଅଛି। ମାନେ ଦୋସାର ଭେରାଇଟି ଆପଣ ଦେଖନ୍ତୁ, ଏଠି 30ଟା ଭେରାଇଟିର ଦୋସା ଅଛି। ମାନେ ଏକରୁ ଦେଖନ୍ତୁ ସାଦା ଉତ୍ତପ, ନାଇଁ ନାଇଁ ବଟର, 28ଟା ପ୍ରକାରର ଦୋସା ଆପଣଙ୍କୁ ଏଠି ମିଳିବ।
30 ଉପରେ ଅଛି।
28 ପ୍ରକାର ଭାବି ପାରୁଥିବେ। ମୋ ପାଖରେ ଅବିକା କେବଳ ଅଛି ଦୋସା ଆଉ ଛୋଲେ ଭଟୁରେ। ତ ଦୋସା ସେ ଯୋଉ ପିଟ୍ ଆଉ ପିସ୍ ସେଟ୍ ଲେଖା ହେଇଛି, ପିସ୍ ମାନେ ଗୋଟେ, ପିଟ୍ ମାନେ ଦିଟା, ତାଙ୍କର ଗୋଟେ ଲଜିକ୍ କ'ଣ ଗୋଟେ। ଆଉ ତାପରେ ଅବିକା କେବଳ ଦୋସା ଆଉ ଛୋଲେ ଭଟୁରେ, ମୋର ଗୋଟେ ଛୋଲେ ଭଟୁରେ, ତାଙ୍କର ତିନିଟା ଦୋସା ସଇଲା। ଏଇଠି ଆମର ଗରମା ଗରମ ଓନିଅନ୍ ମସଲା ଦୋସା, ତା ସହିତ ଛୋଲେ ଭଟୁରେ ସବୁ ଆସିଗଲା। ଛୋଲେ ଭଟୁରେ ସାଙ୍ଗରେ ଏଇଟା ଗୋଟେ ଦହି, ତା ସହିତ ଭଟୁରେ, ଏ ସରି ଛୋଲେ, ତା ସହିତ ପିଆଜ ଟିକେ, ସସ୍ ଟିକେ। ସସ୍ଟା ତ କମ୍ପଲସରି, ଭୁବନେଶ୍ୱର ଆପଣ ଆସିବେ ମାନେ ସସ୍ଟା ମିଳିବ। ଆଉ ତାପରେ ଏଇଠି ବିକାଶ ତାଙ୍କ ଦୋସା, ରାହୁଲ ଅଲରେଡ଼ି ଦୋସା ଖାଇଲେଣି, ଇଏ ଅଲରେଡ଼ି ଖାଇଲେଣି। ଆଉ ଅଭଦ୍ର ଅପେକ୍ଷା କରିବାର ନାହିଁ, ଇଏ ବି ଅଭଦ୍ରାମି କରୁଥିଲା, ମୁଁ ତାକୁ ମନା କଲି ବୋଲି ସେ ଟିକେ ନାକୁ ରଖିଲା। ଖାଇଦବା। ଆଉ ଗୋଟେ ଆଳୁଟା ଦେଖେ, ଆବେ କ'ଣ ସିଝା ଆଳୁ? ଖୋଲୁ ଖୋଲୁ,
ମତେ ରୋଗ ହେଇଛି।
ମାନେ ପୁରା ସିଝା ଆଳୁ ଦେଇ ଦେଇଛନ୍ତି ତାକୁ, ଆଳୁ ଚକଟିକି ଦେଇ ଦେଇଛନ୍ତି। ଆଉ ଆଜି ଯୋଉ ଭଳିଆ ଭିଡ଼, ତମକୁ ଆଳୁ ଚକଟା ହିଁ ଏଠି ମିଳିଥାନ୍ତା। ତମକୁ ଭାବିଲ ମସଲା ଦୋସା ମିଳିବ, ଆଳୁ ଚକଟା।
One eternity later.
ତ ଏକାମ୍ର ମେଳାରୁ ଅବିକା ଜଷ୍ଟ ଆସି ଘରେ ପହଞ୍ଚିଲି। କେତେ ଦିନରୁ ହଉଥିଲା, କ'ଣ ହଉଥିଲା, ମାନେ ମୋର ଟୋଟାଲି କିଛି ଆଇଡ଼ିଆ ହିଁ ନଥିଲା ସେସବୁ ଜିନିଷ ବିଷୟରେ। ତ ମୁଁ ଯିବି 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 ବୋଲି ଯାଇପାରିଲି। 12ଟା ବାଜିବ, ସେଥିପାଇଁ ନିଦ ମାଡ଼ୁଛି ଜୋର। ତ ମୁଁ ଯିବି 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 ବୋଲି ଯାଇପାରିଲିନି। ଆଜି ଫାଇନାଲ୍ ଯେତେବେଳେ ମୁଁ ବାହାରିଲି, ଆଜି ହେଉଛି ଗୁରୁବାର, ଯାଇକି କିଛି ଲାଭ ବି ହେଲାନି, କାରଣ କିଛି ତ ଖାଇ ହେଲାନି। ତ ଭେଜ୍ ଟିକେ ଖାଇଲୁ। ଆଉ ତାପରେ ଆଇଲା ବେଳକୁ ରଶ୍ମି ଭାଇଙ୍କୁ ଦେଖା କଲୁ, ରଶ୍ମି ଭାଇଙ୍କ ସାଙ୍ଗରେ ଆଉ ଗୋଟେ ସେଠି ଭେଜ୍ ଖାଇଲୁ, ସିଏ ଭଲ ଲାଗିଲା। ନେକ୍ସଟ ଟାଇମ୍ କେବେ ଗଲେ ଭିଡ଼ିଓ କରିବି। ଆଜି ଆଉ ମୁଡ୍ ନଥିଲା, କାରଣ ଏଠି ଯେଉଁ ହୋଟେଲ ପ୍ରିୟାକୁ ଆମେ ଯାଇଥିଲୁ, ଖାଇବା ତାଙ୍କର ଡିସେଣ୍ଟ ଥିଲା, ଏକ୍ସଟ୍ରିମ୍ ଭଲ କହିବିନି, ଡିସେଣ୍ଟ ଖାଇବା ଥିଲା। ଅଧା ଜିନିଷ ନଥିଲା, ଅଧା କ'ଣ କିଛି ନଥିଲା, ଖାଲି ଛୋଲେ ଭଟୁରେ ଆଉ ଦୋସା ଥିଲା। 28 ପ୍ରକାରିଆ ଦୋସା, 28 ପ୍ରକାରିଆ ଦୋସାରୁ ବି ସବୁ ପ୍ରକାର ନଥିଲା। ରାତି ହେଲାଣି। ତାପରେ ସେପଟରେ ଯେହେତୁ ଡଟ୍ ଫେଷ୍ଟ, ଏ ଯେଉଁ ଆମର ଏକାମ୍ର ଉତ୍ସବ ଦେଖିକି ସବୁ ଫେରୁଛନ୍ତି, ତ ସେଇଠୁ ସବୁ ଯାଇକି ସବୁ ମାଡ଼ ତ ସେଇଠି, ମାନେ ହୋଟେଲ ପୁରା ଖଚା ଖଚ ଫୁଲ, ଖଚା ଖଚ ଫୁଲ। ଆଉ ମୁଁ ଯଦି ଜାଣିଥାନ୍ତି କି ଏକାମ୍ର ଆମର କେବେଠାରୁ କ'ଣ ଆମର ହେଉଛି ସେ ଯେଉଁ ଉତ୍ସବଟା, ଏକାମ୍ର ହାଟଟା, ସେଟା ମୁଁ ଆଉ ଟିକେ ଆଗରୁ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ପକେଇଥାନ୍ତି। ମୁଁ ଜାଣିନଥିଲି, ଟିକେ ଡେରିରେ ଜାଣିଲି। ତାପରେ ଦେହ ଫେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି। ମୁଁ ସେଥିପାଇଁ ଡେଲି ଭାବୁଥିଲି ଯିବି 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 ଯିବି, କିନ୍ତୁ ଯାଇପାରୁନଥିଲି। ତାପରେ କଥା ହେଉଛି, ଆମର କଟକରେ ଆଉ କିଏ ଧର ଭେଟନାରୀ ଡାକ୍ତର ଅଛନ୍ତି ଯିଏ ଆପଣଙ୍କୁ ଚିହ୍ନିଛନ୍ତି, ଆପଣ ଜାଣିଛନ୍ତି, ଭଲ ଭଲ ଭେଟନାରୀ ଡାକ୍ତର, ଟିକେ ମୋତେ ଦୟାକରି କହିବେ। ଆଚ୍ଛା, ଆମର ଜଣେ ମୋତେ ଜଣେ ଭାଇ କହିଲା, କମେଣ୍ଟ କଲା କି ତମେ ସିନା କହୁଛ ଭେଟନାରୀ ଡାକ୍ତରଖାନା ଡାକ୍ତରମାନେ ସବୁ ବସିଛନ୍ତି ଷ୍ଟ୍ରାଇକ୍ରେ, କିନ୍ତୁ ତାଙ୍କ କଥା ବି ତମେ ଭାବ, ତାଙ୍କୁ ବି ତାଙ୍କର ଇଏ ମିଳୁଥିବ ନ ମିଳୁଥିବ, କ'ଣ ପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କ କଥା ବି ତମେ ଭାବ। ଠିକ୍ ଅଛି, ମୁଁ ସବୁ ଜିନିଷ ଭାବୁଛି, ତାଙ୍କ କଥା ଭାବୁଛି, ସବୁ ଭାବୁଛି, କିନ୍ତୁ ମୋ କହିବା କଥା କି ତାଙ୍କର ଯେଉଁ ଷ୍ଟ୍ରାଇକ୍ରେ ସେମାନେ ବସିଛନ୍ତି, ସେଇ ଜିନିଷ ପାଇଁ ଯେତେଟା ପେସେଣ୍ଟଙ୍କର, ମାନେ ଯେତେଟା କୁକୁର, ଯେତେଟା ଗାଈ ବାଛୁରୀ, ଇଏ ସିଏ ଯାହା ବି ସବୁ ଅଛନ୍ତି, ମାନେ ପେଟ୍ ଯାହାର ବି ସବୁ ଅଛନ୍ତି, ମାନେ ନର୍ମାଲ, ମାନେ ଏକ୍ସୋଟିକ୍ ପେଟ୍ ଛାଡ଼, ନର୍ମାଲ ପେଟ୍ ମୁଁ କହୁଛି, କିଏ ଧର ଗାଈ ବି ରଖିଛି, ଯଦି ସେମାନଙ୍କର ମାନେ ଗାଈ, କୁକୁର, ବିଲେଇ, ମାଙ୍କଡ଼ ଯଦି ଏମାନେ ମରିଯାଆନ୍ତି, ତାହେଲେ ତାଙ୍କ ପାଇଁ ଦାୟୀ କିଏ? ଆଉ ମାନେ ଡାକ୍ତରମାନଙ୍କର ତ ଗୋଟେ ଏଥିକ୍ସ ଥାଏ ନା, ସେମାନେ କେଉଁ ବି ପେସେଣ୍ଟକୁ ମନା କରିବେନି, କାହାରିକୁ ମାନେ ହାର୍ମ କରିବେନି, ନିଜର ଲେଭେଲ ବେଷ୍ଟ ଟ୍ରାଏ କରିବେ। ତ ତାଙ୍କ ଷ୍ଟ୍ରାଇକ୍ ଲାଗି ଆଙ୍କର ସବୁ ପଶୁପକ୍ଷୀମାନେ ମରିଯିବେ, ଏଇଟା ଠିକ୍ କି? ତମେ ତମ ଷ୍ଟ୍ରାଇକ୍ରେ ବସିବ, କେବେ ନା କେବେ ଗଭର୍ଣ୍ଣମେଣ୍ଟ ତମ କଥା ଶୁଣିବ, ତାପରେ ତମେ ତମ ପଏଣ୍ଟ ରଖିବ, ସେ ତାଙ୍କ ପଏଣ୍ଟ ରଖିବେ। ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍ ଯେ ତା ଭିତରେ କିଛି ତ ଗୋଟେ ଲୁପ୍ ହୋଲ୍ ତମେ ଛାଡ଼ିବା ଦରକାର, ତାକି ଲୋକମାନେ ମାନେ ତମ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ପାଇପାରିବେ। ଯଦି ତମ ପେସେଣ୍ଟ ଟ୍ରିଟମେଣ୍ଟ ପାଇବେନି, ତାହେଲେ ତମେ ସେ ଷ୍ଟ୍ରାଇକ୍ କରିକି ତମର ଯେଉଁ ବି ରିଜନ୍ ହଉ, ତମେ ସେ ଜିନିଷଟା ଫୁଲଫିଲ୍ କରିଦେଲ ଷ୍ଟ୍ରାଇକ୍ କରିକି। ଆଚ୍ଛା, ତା ଭିତରେ ଯେଉଁମାନେ ସବୁ ମରିଗଲେ, ତାଙ୍କ ଜୀବନ ତମେ ଫେରେଇ ପାରିବ ନାହିଁ। ତ ମୁଁ ଆଉ ବେଶୀ କିଛି କହିବିନି, ଏଇଟା ଗୋଟେ ବହୁତ ଡିବେଟେବୁଲ୍ ଟପିକ୍ ହେବ, ତ ମୋର କିଛି ଯାଏ ଆସେ ନାହିଁ। ସେ କ'ଣ ଷ୍ଟ୍ରାଇକ୍ କରୁଛନ୍ତି କରନ୍ତୁ, କ'ଣ କରିବା କଥା। ଯଦି ଆପଣମାନେ କିଛି ଭଲ ପଶୁ ଡାକ୍ତରକୁ ଜାଣିଛନ୍ତି, ମୋତେ ଟିକେ କମେଣ୍ଟ କରି କୁହନ୍ତୁ, ଯାଇକି ମୁଁ ସେଇଠି ଦେଖେଇ ଦେଇ ଆସିବି। ଆଉ ମୁଁ କାଲି ଭିତରେ ତ ଖୋଜିକି ଯିବି ଭାରି। ଯଦି ଆପଣ ଆଉ କିଏ ବେଟର୍ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି ଦୟାକରି କହିଦେବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଖାଇବା ସେଠି ଯାହା ବି ସବୁ ଥିଲା, ଆପଣମାନେ କହିପାରିବେନି କି ଏକ୍ସପେନ୍ସିଭ୍ ଖାଇବା, ମାନେ ଆମର ଏକାମ୍ର ଯେଉଁ ବ୍ୟଞ୍ଜନ ନା କ'ଣ ସେଠି ଯେଉଁ ଥିଲା ଯେ ଏକ୍ସପେନ୍ସିଭ୍ ମାନେ କହିହେବନି, କାରଣ ସିଏ ଯେଉଁ ଭୁବନେଶ୍ୱର ଭଳିଆ ଜାଗା, ସ୍ମାର୍ଟ ସିଟି, ତ ସେ ଜାଗାରେ ଗୋଟେ ଷ୍ଟଲ୍ ପକେଇବା, ସେ ଷ୍ଟଲ୍ର ଭଡ଼ା ହିଁ ସେ ଦିନକୁ 50,000 ଲକ୍ଷେ ଦେଉଥିବେ। ତ ସେ ଅନୁସାରେ ପ୍ରାଇସିଂ ମୁଁ କହିବି ଏକ୍ସଟ୍ରିମ୍ ନଥିଲା କି କମ୍ ବି ନଥିଲା। ଆଉ ଲୋକ ଯିଏ ଖାଇବା କଥା ସେ ଖାଉଛନ୍ତି। ଆମେ ସିନା ଆମର ମୁଣ୍ଡ 100 ଟଙ୍କାରେ ଆମେ କ'ଣ ଛୋଲେ ଭଟୁରେ ଯେଉଁ ଚଣା ମସଲା ରୁଟି ଖାଇଦେବା, 100 ଟଙ୍କାରେ ହେଇଯିବ। କିନ୍ତୁ ସେଠିକି ଯେଉଁମାନେ ସବୁ ଯାଇଛନ୍ତି, ସିଏ ସେଇ ଛୋଲେ ଭଟୁରେ ଚଣା ମସଲା ସେ 200 ଟଙ୍କା ଦେଇ ବି ଖାଇବେ, 300 ଟଙ୍କା ଦେଇ ବି ଖାଇବେ। ଯାଇଛନ୍ତି ଗୋଟେ ଜାଗାକୁ ତ ଆଉ ସେମାନେ ବି 200 300 ଟଙ୍କାରେ ବିକିବାକୁ ବାଧ୍ୟ, ତାଠାରୁ କମ୍ ହେଲେ ତାଙ୍କୁ ପୋଷେଇବନି। ତ ସବୁଆଡ଼ୁଆ ଭାବିକି ଆପଣଙ୍କୁ ଯଦି ଇଚ୍ଛା, ଆପଣ ସେ ଟ୍ରାଏ କରିପାରିବେ। ଯଦି ଇଚ୍ଛା ନାହିଁ, ଆମ ଭଳିଆ ବାହାରେ ଆସିକି ଖାଇପାରିବେ। ଏଇ ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। 50K ପାଇଁ ବହୁତ ବହୁତ ଧନ୍ୟବାଦ। 50K celebration ଗୋଟେ ବଢ଼ିଆ ଭିଡ଼ିଓ ଆସିବ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।